ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ବନ୍ଧୁଗଣ, ଆଜି ଯେମିତି ଭିଡ଼ିଓ ଅଛି, ଆପଣ ଯଦି ସୁଭଦ୍ରା ଯୋଜନା ଅନଲାଇନ୍ କରିଛନ୍ତି, ତାହେଲେ ଅପଡ଼େଟ୍ଟି ଜାଣିନିଅନ୍ତୁ। ଯେଉଁମାନଙ୍କର ବି ଅଣ୍ଡର ପ୍ରୋସେସ୍ ଅଛି, ପଇସା ଆସିନି, ଆଉ ଯେଉଁମାନେ ବି ଦୁଇଟି ଫେଜ୍ର ପଇସା ପାଇସାରିଲେଣି, ଆଉ ତୃତୀୟ ଫେଜ୍ରେ କେବେ ଟଙ୍କା ପାଇବେ, ଆଉ ଯେଉଁମାନଙ୍କର ବି ଅଣ୍ଡର ପ୍ରୋସେସ୍ ଅଛି, ସେମାନେ ବି ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ବି ଅନଲାଇନ୍ କରିଛନ୍ତି, ପଇସା ପାଇନାହାନ୍ତି, ଆପଣଙ୍କର ଷ୍ଟାଟସ୍ ବି ଯଦି ଅଣ୍ଡର ପ୍ରୋସେସ୍ ଦେଖାଉଛି, ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପଇସା ପାଇବେ କି ନାହିଁ ଜାଣିପାରିବେ। ଆଉ ତାପର ଷ୍ଟେପ୍ ଆପଣ କ'ଣ କରିବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର ପଇସା ଆପଣ ପାଇବେ। ଯେମିତି ଆପଣଙ୍କର ଭେରିଫିକେସନ୍ ଚାଲିଛି, ଯେତେବେଳେ ବି ଆପଣଙ୍କର ସକ୍ସେସ୍ ହୋଇଯିବ ଆଉ 3 ନମ୍ବର ଫେଜ୍ରେ ଯେମିତି ପଇସା ଆସିବ ବୋଲି ସରକାର କହୁଛନ୍ତି। ଆପଣଙ୍କର ଯଦି eKYC pending ଅଛି, ତାହେଲେ ଆପଣ ଆପଣଙ୍କର ଖାତାର ଡେବିଟ୍ଟାକୁ ଟିକେ ଚେକ୍ କରନ୍ତୁ, ଡେବିଟ୍ଟା ଆକ୍ଟିଭ୍ ଅଛି କି ନାହିଁ। ଆପଣଙ୍କର ପେଣ୍ଡିଂ ଦେଖାଇବାର କାରଣ ହେଲା ଆପଣଙ୍କ ଖାତାରେ ଡେବିଟ୍। ଆପଣଙ୍କର ଯଦି ଡେବିଟ୍ଟି ଆକ୍ଟିଭ୍ ଅଛି, ତାହେଲେ ଆପଣ ନିହାତି ପଇସା ପାଇବେ। 3 ନମ୍ବର ଫେଜ୍ରେ ଆପଣମାନେ ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସା ନିହାତି ଭାବରେ ପାଇବେ। ତ ସୁଭଦ୍ରା ଯୋଜନାରେ ସରକାର କେଉଁ ହିସାବରେ ଆଉ କେମିତି ପଇସା ଦେଉଛନ୍ତି, ଏ ବିଷୟରେ କାହା ପାଖରେ ବି ସଠିକ୍ ସୂଚନା ନାହିଁ। ସରକାର କେମିତି ଭେରିଫିକେସନ୍ କରୁଛନ୍ତି ଆଉ କେମିତି ପଇସା ଦେଉଛନ୍ତି, କେହି ବି ଜାଣିନାହାନ୍ତି। ଯେମିତିକି ଯିଏ ପଛରେ ଅନଲାଇନ୍ କରିକି ସେ ପଇସା ଆଗେ ପାଇସାରିଛନ୍ତି, ଆଉ ଯେଉଁ ହିତାଧିକାରୀ ଆଗେ ଅନଲାଇନ୍ କରିଛନ୍ତି, ସେମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି, ଆପଣମାନେ 100% ପଇସା ପାଇବେ। ଏଇଟା ଜାଣନ୍ତୁ, ଯେଉଁମାନଙ୍କର 80% ଭେରିଫିକେସନ୍ ସରିଛି, ସେମାନଙ୍କର ହିଁ ଅଣ୍ଡର ପ୍ରୋସେସ୍ ଲେଖୁଛି। ଯେମିତିକି ଆପଣମାନେ ଆପଣଙ୍କର ଖାତାକୁ ସବୁବେଳେ ଆକ୍ଟିଭ୍ ରଖିଥାନ୍ତୁ, ଆଉ 3 ନମ୍ବର ଫେଜ୍ କେବେ ମିଳିବ, ଆପଣ ଅପେକ୍ଷା କରନ୍ତୁ। ତ ଆପଣମାନେ ଜାଣିଥିବେ, ଲିଷ୍ଟରେ ଏବେ ଆସିସାରିଛି ଆଉ ଷ୍ଟାଟସ୍ ଏବେ ଚେକ୍ କରି ହେଉଛି। କିନ୍ତୁ ସରକାର ଯେଉଁ ପୋର୍ଟାଲ୍ ଦେଇଛନ୍ତି ଷ୍ଟାଟସ୍ ଚେକ୍ କରିବା ପାଇଁ, ସେ ପୋର୍ଟାଲଟା ଠିକ୍ସେ ଚାଲୁନି, ଆଉ କେତେବେଳେ କ'ଣ ସବୁ ହେଉଛି କିଛି ବି ଜାଣି ହେଉନି। ଯେଉଁ ହିତାଧିକାରୀ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତାଙ୍କର ରିଜେକ୍ଟ ଆସୁଛି। ତ ଆପଣମାନେ କ'ଣ କରିବେ? ଆପଣମାନେ 2 ଦିନରେ ଥରେ, 4 ଦିନରେ ଥରେ, 3 ଦିନରେ ଥରେ ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରୁଥାନ୍ତୁ। ଆପଣଙ୍କର ଷ୍ଟାଟସ୍ କେଉଁ ଦିନ ବି ବଦଳିପାରେ, କାରଣ ଭେରିଫିକେସନ୍ ଚାଲିଛି, ଆପଣଙ୍କର ସକ୍ସେସ୍ ହୋଇନି। ଆପଣଙ୍କର 80% ଭେରିଫିକେସନ୍ ହୋଇସାରିଛି, ସେଇଟା ବି ଆପଣଙ୍କର 100% ପଇସା ଆସିବ ବୋଲି ଯାହା ଅପଡ଼େଟ୍ ଆସିଛି। ସେଥିପାଇଁ ଆପଣମାନେ ଆପଣଙ୍କର ଷ୍ଟାଟସ୍କୁ 2 ଦିନରେ ଥରେ, 3 ଦିନରେ ଥରେ, 4 ଦିନରେ ଥରେ ଚେକ୍ କରିଥାନ୍ତୁ ଆପଣଙ୍କ ଫୋନ୍ରେ। ଯଦି ଆପଣ ଜାଣିନାହାନ୍ତି କେମିତି ଷ୍ଟାଟସ୍ ଚେକ୍ କରାହେବ, ତ ଆମ ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ତ ବନ୍ଧୁ, ଆପଣ ଯଦି ସେପ୍ଟେମ୍ବର 4ରୁ ଅକ୍ଟୋବର 7 ଭିତରେ ଅନଲାଇନ୍ କରିଛନ୍ତି, ସେମାନେ ନିହାତି ଭାବରେ ଏଇ 3 ନମ୍ବର ଫେଜ୍ରେ ପଇସା ପାଇବେ। ଅଣ୍ଡର ପ୍ରୋସେସ୍ ଥିଲେ ବି 100% ପାଇବେ। ତ ଦେଖନ୍ତୁ, ଯେମିତିକି ସୁଭଦ୍ରା ଯୋଜନାରେ 9 ତାରିଖ ଡେଟ୍ ଥିଲା, 9 ତାରିଖ ପଇସା ପଡ଼ିଥିଲା, ଆଉ ଲୋକମାନେ 10 ତାରିଖରେ ବି ପାଇଥିଲେ, 11 ତାରିଖରେ ପାଇଥିଲେ, 12 ତାରିଖରେ ବି ପଇସା ପାଇଥିଲେ। ଖାଲି ଡେଟ୍ ଯେଉଁ ଦିନ ଅଛି ସେଇଦିନ ପଇସା ଆସିବ ବୋଲି କିଛି ମାନେ ନାହିଁ। ପଇସା ଆଜି ବି ଆସୁଛି, କାଲି ବି ଆସିପାରେ, ପହରଦିନ ବି ଆସିପାରେ। ତ ଆପଣ ସବୁବେଳେ ଆପଣଙ୍କ ଖାତାକୁ ଚେକ୍ କରୁଥାନ୍ତୁ ଆଉ ଡେବିଟ୍ଟାକୁ ଆକ୍ଟିଭ୍ ରଖିଥାନ୍ତୁ। ଆଉ ଆପଣ ଯେଉଁ ସୁଭଦ୍ରା ପୋର୍ଟାଲ୍ ଚେକ୍ କରୁଥିବେ, ଯଦି ଆପଣଙ୍କ ନାଁଟି ଥରେ ଚଢ଼ିଗଲା, ତାହେଲେ ଆପଣମାନେ ଆପଣମାନଙ୍କର ଖାତାକୁ ଚେକ୍ କରୁଥାନ୍ତୁ, 100% ପଇସା ଆସିବ। ଆଉ ଯେମିତିକି ଅନେକ ହିତାଧିକାରୀଙ୍କ ଅଣ୍ଡର ପ୍ରୋସେସ୍ ଅଛି, ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କୁ 100% ପଇସା ମିଳିବ। ଆପଣଙ୍କୁ ଏଇ 3 ନମ୍ବର ଫେଜ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କୁ ଏଇ 3 ନମ୍ବର ଫେଜ୍ର ପଇସା ମିଳିଲା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କର ଆବେଦନ ପତ୍ର ଷ୍ଟାଟସ୍ଟି ରିଜେକ୍ଟ ଶୋ କରୁଛି, ତାହେଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣ ଯଦି ଯୋଗ୍ୟ ହିତାଧିକାରୀ ହୋଇଥିବେ ଆଉ ସରକାରଙ୍କ ଗାଇଡ଼ଲାଇନରେ ଆସୁଥିବେ, ତ ଆପଣ ନିଶ୍ଚିତ ପଇସା ପାଇବେ। ଆପଣ ଆପଣଙ୍କର ରିଜେକ୍ଟ ଷ୍ଟାଟସ୍କୁ ଦେଖିକି ବ୍ୟସ୍ତ ହୁଅନ୍ତୁନି। ଆପଣ ସବୁବେଳେ ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରୁଥାନ୍ତୁ। ଯୋଗ୍ୟ ହିତାଧିକାରୀ ହୋଇଥିଲେ ଆପଣ ଷ୍ଟାଟସ୍ ନିଶ୍ଚିତ ସକ୍ସେସ୍ ଶୋ କରିବ। ଏବେ ଯେଉଁମାନେ ବି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର 80% ଭେରିଫିକେସନ୍ ହୋଇସାରିଛି। ଆଉ ଯେଉଁ 20% ରହିଲା, ସେଇଟା ଆପଣଙ୍କର ହେଲା ନିଜର ବ୍ୟାଙ୍କ ଖାତା ଆଉ ଆପଣଙ୍କର ଡେବିଟ୍ଟା ଠିକ୍ ଅଛି କି ନାହିଁ, ଆପଣଙ୍କର ଆଧାର ଲିଙ୍କ ଅଛି କି ନାହିଁ, ଏସବୁ ଆପଣଙ୍କର ଚେକ୍ ଚାଲିଛି।
ଆପଣଙ୍କୁ ଯଦି ଆପଣଙ୍କର ଏଇସବୁ ଠିକ୍ ଥିବ, ତାହେଲେ ଆପଣଙ୍କର ଏଇ 20% ବି କମ୍ପ୍ଲିଟ୍ ହେଇଯିବ। ତ ଆପଣଙ୍କୁ ଏଇ 3 ନମ୍ବର ପେଜ୍ରେ ନିହାତି ଭାବରେ ପଇସା ମିଳିଯିବ। ତ ଆଜି ପାଇଁ ଅପଡ଼େଟ୍ଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।